Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତର ଅନୁଶୀଳନୀ 2 ର ନମ୍ବର 18ରୁ ନମ୍ବର 20 ଯାଏ ଆଲୋଚନା କରିବା। ଦେଖ, ନମ୍ବର 18ଟା ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ାକ ହେଲା, ଭଲସେ ବୁଝିବାକୁ ଚେଷ୍ଟା କରିବ ହେଲା। ପ୍ରାୟତଃ ପରୀକ୍ଷାରେ ପଡ଼େ ହେଲା, ଟିକେ ପ୍ରାକ୍ଟିସ କରିଦେବ। ଦେଖ, ଚିତ୍ରରେ ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ଏବଂ ପି ଓ କ୍ୟୁ ବୃତ୍ତଦ୍ୱୟର ଛେଦବିନ୍ଦୁ ଅଟନ୍ତି। ଆମେ କ'ଣ ପ୍ରମାଣ କରିବା ନା ଏ ବି ସରଳ ରେଖାଟା ପି କ୍ୟୁ ରେଖାଖଣ୍ଡର ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ ଏବଂ ଏ ବି ସରଳ ରେଖା ହେଲା, ଏ ବି ସରଳ ରେଖାଟା କାହାର ନା ପି କ୍ୟୁ ପ୍ରତି ଲମ୍ବ। ଏ ବିଟା ପରପେଣ୍ଡିକୁଲାର ଟୁ କାର? P Q. ଏ ବିଟା କ'ଣ ଲମ୍ବ ହବ କାହାର ପ୍ରତି ନା ପି କ୍ୟୁ। ସୂଚନାରେ ଦେଇଛି ଦେଖ, ଏ ବି ରେଖାଖଣ୍ଡ ଓ ପି କ୍ୟୁ ରେଖାଖଣ୍ଡର ଛେଦବିନ୍ଦୁ ସି ହେଲେ ତ୍ରିଭୁଜ ଏ ସି ପି ଓ ତ୍ରିଭୁଜ ଏ ସି କ୍ୟୁ ଏବଂ ତ୍ରିଭୁଜ ଏ ପି ବି ଓ ତ୍ରିଭୁଜ ଏ କ୍ୟୁ ବି ହେଲା ମଧ୍ୟରେ ତୁଳନା କର। ସୂଚନା ଦେଇଛି ହେଲା। ତ ଆମର କ'ଣ ଦେଇଛି ଦେଖ, ଗୋଟେ ଦୁଇଟା ଚିତ୍ରରେ ଦୁଇଟି ପରସ୍ପର ଛେଦି ବୃତ୍ତ। ପରସ୍ପର ଛେଦି ବୃତ୍ତ ମାନେ କ'ଣ? ଦୁଇଟା ବୃତ୍ତ ପରସ୍ପରକୁ ଛେଦ କରୁଛି ହେଲା। ଛେଦ କରୁଛି କଣ? ଗୋଟେ ହଉଛି ପି ବିନ୍ଦୁରେ ଛେଦ କରୁଛି, ଆଉ ଗୋଟେ କ'ଣ ନା କ୍ୟୁ ବିନ୍ଦୁରେ ଛେଦ କରୁଛି। ତ ଆମେ ଫାର୍ଷ୍ଟ ପ୍ରମାଣଟା କ'ଣ କରିବା ନା ଏଇ ଦେଖ, ଏ ବିଟା ହେଲା ପି କ୍ୟୁ ସାଧାରଣ, ଏଇ ପି କ୍ୟୁ ଜ୍ୟାଟାକୁ କ'ଣ କରୁଛି? ସମଦ୍ୱିଖଣ୍ଡ, ସାଧାରଣ ଜ୍ୟାଟାକୁ ସମଦ୍ୱିଖଣ୍ଡ କରିବ ଏ ବି ସରଳ ରେଖାଟା ହେଲା। ସେକେଣ୍ଡଟା ପ୍ରମାଣ କ'ଣ କରିବା ନା ଏ ବିଟା ପି କ୍ୟୁ ପ୍ରତି ଲମ୍ବ। ଏ ବିଟା କ'ଣ ନା ପି କ୍ୟୁ ପ୍ରତି ଲମ୍ବ ହେଲା। ତ ଦେଖ, ଫାର୍ଷ୍ଟ ଆମେ କରିବା, ଫାର୍ଷ୍ଟ ଦେଖ ବି ଟୁ ୱାନ୍ଟା କରିବା ଫାର୍ଷ୍ଟ। କ'ଣ ନା ଦତ୍ତ ଲେଖିଥିବା ଫାର୍ଷ୍ଟ ଦେଖ, ଏ ବି, ଏ ଓ ବି ହେଲା, ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ହେଲା। ଆଉ ପି ଓ କ୍ୟୁ ଦେଖ, ପି ଆଉ କ୍ୟୁ ବୃତ୍ତଦ୍ୱୟର ଛେଦବିନ୍ଦୁ ଅଟନ୍ତି। ବୃତ୍ତ ଏଇ ଦୁଇଟା ବୃତ୍ତ ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ତ ଏଟା ଆମେ କି ଲେଖିଦେବା ପ୍ରାମାଣ୍ୟରେ? ଆମେ କ'ଣ ଲେଖିବା ନା ଗୋଟେ ବି ଟୁ ୱାନ୍ଟା ଲେଖା କିଛି ଦରକାର ନାହିଁ, ଏଟା ବି ଟୁ ୱାନ୍ଟା ହେଲା, ଦିଟାର ଦତ୍ତଟା ପ୍ରାମାଣ୍ୟଟା ଏକା ହେଲା। ପ୍ରାମାଣ୍ୟ ମାନେ ଦିଟା କ୍ୱେଶ୍ଚନର ଗୋଟେ ଲେଖିଦେଇଛି ହେଲା। ଦେଖ, ପ୍ରାମାଣ୍ୟ ଦେଖ, ଏ ବିଟା, ଏଇ ଏ ବି ସରଳ ରେଖାଟା ପି କ୍ୟୁ ର ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଆଉ ସେକେଣ୍ଡଟା କ'ଣ କରିବା ନା ଏ ବିଟା ପି କ୍ୟୁ ପ୍ରତି କ'ଣ ହବ? ଲମ୍ବ ହବ। ତ ଆମେ ଅଙ୍କନ କରିବା। ଦେଖ, ଏଇ ପି ଏଟା, ଏଇ ପି ଏ ହେଲା ଏ କ୍ୟୁ ଆଉ କ୍ୟୁ ବି ଆଉ ବା ବି କ୍ୟୁ, ଆଉ ଦେଖ ପି ବିଟାକୁ ଆମେ ଜଗ୍ କରିଦେବା। ଜଗ୍ କରିଦେଲେ ବା ଅଙ୍କନ କରାଗଲା। ଦେଖ, ତ୍ରିଭୁଜ ଏ ପି ବି, ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର। ତ୍ରିଭୁଜ ଏ ପି ବି, ଏଇ ତ୍ରିଭୁଜଟା, ତ୍ରିଭୁଜ ଏ ପି ବି ଆଉ ତ୍ରିଭୁଜ ଏ କ୍ୟୁ ବି, ଏଇ ତ୍ରିଭୁଜଟା ହେଲା ତ୍ରିଭୁଜ ଏ ପି ବି ଆଉ ଏ କ୍ୟୁ ବି ଦ୍ୱୟ ମଧ୍ୟରେ ଦେଖ, ଏ ପି ସାଙ୍ଗରେ ଏ କ୍ୟୁ ସମାନ କି ପାଇଁ ନା ଏସ୍ ୱାନ୍ ବୃତ୍ତରେ ମାନେ କ'ଣ ବ୍ୟାସାର୍ଦ୍ଧ ନା ନାହିଁ? ଏକା ବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? ପି ଏ ଆଉ କେ କ୍ୟୁ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଠିକ ସେହିପରି ଦେଖ, ଏଇ ଯେ ବୃତ୍ତଟା ହେଲା ଏସ୍, ଏଟା ଗୋଟେ ଏସ୍ ୱାନ୍ ବୃତ୍ତର ଦେଖ, ଏ ପି ଏଟା ଗୋଟେ ବ୍ୟାସାର୍ଦ୍ଧ କି ନାହିଁ? କି ପାଇଁ ନା ଏ ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରେ ସ୍ଥିତ ଗୋଟେ କ'ଣ ରେଖାଖଣ୍ଡ, ତାମାନେ ଇଏ ବ୍ୟାସାର୍ଦ୍ଧ ମାନେ ପି ଏ ଯେତିକି ହବ ଏ କ୍ୟୁ ସେତିକି ହବ କି ନାହିଁ? ଏକା ବୃତ୍ତର ବ୍ୟାସାର୍ଦ୍ଧ ମାନେ ବୁଝିହେଲା କ'ଣ ପାଇଁ ନା ଏସ୍ ୱାନ୍ ବୃତ୍ତର। ଠିକ ସେହିପରି ଲକ୍ଷ୍ୟ କର ଏସ୍ ଟୁ ବୃତ୍ତଟା, ଏଇ ଏସ୍ ଟୁ ବୃତ୍ତର, ଏଇ ଏସ୍ ଟୁ ବୃତ୍ତର ଦେଖ, କ୍ୟୁ ବିଟା ପି ବି ସହିତ ସମାନ କି ନାହିଁ? ଏମାନେ ଏସ୍ ଟୁ ବୃତ୍ତର ଏକା ବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ ଦେଖ, ଏ ବିଟା ସାଧାରଣ ବାହୁ କି ନାହିଁ? ଏ ବିଟା ସାଧାରଣ ବାହୁ। ତା ମାନେ ଦେଖ, ତ୍ରିଭୁଜ ଏ ପି ବି ହେଲା ଆଉ ତ୍ରିଭୁଜ ଏ କ୍ୟୁ ବି ଏମାନେ କ'ଣ ନା ସର୍ବସମ ହେବେ। କ'ଣ ପାଇଁ ନା ବାହୁ ବାହୁ ବାହୁ, ଦେଖ ଏ ବାହୁଟା ସହିତ ଏ ବାହୁଟା ସମାନ, ଏ ବାହୁଟା ସହିତ ଏ ବାହୁଟା ସମାନ, ଆଉ ଇଏ ତ ସାଧାରଣ ବାହୁ। ତା ମାନେ ବାହୁ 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 ବା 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 ସର୍ବସମତା ଅନୁଯାୟୀ ତ୍ରିଭୁଜ ଏ ପି ବି ସର୍ବସମ ତ୍ରିଭୁଜ ଏ କ୍ୟୁ ବି। ଯଦି ସର୍ବସମ ହେବେ ତା ମାନେ ପି ଏ ବି କୋଣଟା, ଏଇ କୋଣଟା ସହିତ କିଏ ସମାନ ହେବ? କ୍ୟୁ ଏ ବି କୋଣ ସମାନ ହେବ କି ନାହିଁ? କ୍ୟୁ ଏ ବି କୋଣ ସମାନ ହେବ କି ପାଇଁ ମାନେ ଅନୁରୂପ କୋଣ, ଏଟାକୁ ଇକ୍ୱେସନ 1 ଦେଇଦେବ ହେଲା। ତ ସେଟା ଫାର୍ଷ୍ଟ ଦେଖ ଲେଖିଦେବା ଆମେ, ତ୍ରିଭୁଜ ଏ ପି ବି ଓ ତ୍ରିଭୁଜ ଏ କ୍ୟୁ ବି ଦ୍ୱୟ ମଧ୍ୟରେ ଯେହେତୁ ଏ ପି ସାଙ୍ଗରେ ଏ କ୍ୟୁଟା ହଉଛି ଏସ୍ ୱାନ୍ ବୃତ୍ତର ବ୍ୟାସାର୍ଦ୍ଧ ହେଲା। ସେମିତି ଦେଖ, ତ୍ରିଭୁଜ ଏସ୍ ଟୁ ବୃତ୍ତର ଦେଖ, ବି ପି ସାଙ୍ଗରେ କିଏ ସମାନ ହେବ? ବି କ୍ୟୁ ସମାନ ହେବ କି ନାହିଁ? କି ପାଇଁ ନା ମାନେ ଏସ୍ ଟୁ ବୃତ୍ତର ବ୍ୟାସାର୍ଦ୍ଧ। ଆଉ ଏ ବିଟା କ'ଣ? ଏ ବିଟା ହଉଛି ସାଧାରଣ ବାହୁ। ତ ଦେଖ, ତ୍ରିଭୁଜ ଏ ପି ବି ସର୍ବସମ ତ୍ରିଭୁଜ ଏ କ୍ୟୁ ବି କ'ଣ ପାଇଁ ନା ବା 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 ସ୍ୱୀକାର୍ଯ୍ୟ ବା ସର୍ବସମତା ଅନୁଯାୟୀ, କାରଣ ତିନି ଯାକ ବାହୁ ହେଲା। ତାମାନେ କ'ଣ ହେବ? ପି ଏ ବି କୋଣ, ପି ଏ ବି କୋଣ କହିଲେ କୋଉଟା? ଏ ଦିଟା, ଏଇ ତିନିଟା ତ୍ରିଭୁଜ ମାନେ ତ୍ରିଭୁଜ ଏ ପି ବି ଆଉ ତ୍ରିଭୁଜ ଏ କ୍ୟୁ ବି ଏମାନେ କ'ଣ ହେଲେ? ସର୍ବସମ ହେଲେ। ସର୍ବସମ ହେଲା ମାନେ ତାର ପି ଏ ବି କୋଣ, ଏ କୋଣଟା ସହିତ କ୍ୟୁ ଏ ବି କୋଣ ସମାନ ହେବ କି ପାଇଁ ମାନେ ଅନୁରୂପ କୋଣ କି ନାହିଁ? ସେଟା ଆମେ ଲେଖିଦେବା। ଦେଖ, PAB କୋଣ ସମାନ QAB କୋଣ ଲେଖିଦେଇଛେ। ଏଟା ହଉଛି ଅନୁରୂପ କୋଣ। ଏଟାକୁ ସମୀକରଣ 1 ଦେଇଦେବା। ଠିକ ସେହିପରି ଦେଖ, ଏଟା ହଉଛି S1 ବୃତ୍ତ କି ନାହିଁ? ଇଏ ହଉଛି S2 ବୃତ୍ତ। ତ ଦେଖ, ତ୍ରିଭୁଜ ଆମେ କଣ କଲେ? ଫାର୍ଷ୍ଟ କଲେ ତ୍ରିଭୁଜ APB ସହିତ ତ୍ରିଭୁଜ AQB କଲେ। ଏବେ ଆମେ କରିବା ତ୍ରିଭୁଜ APC ସହିତ ତ୍ରିଭୁଜ AQC କରିବା। ଦେଖ, ତ୍ରିଭୁଜ APC ଆଉ ତ୍ରିଭୁଜ AQC ଦ୍ୱୟ ମଧ୍ୟରେ AP ସହିତ AQ ସମାନ କି ନାହିଁ? କି ପାଇଁ ନାହିଁ? ଦେଖ, ଇଏ S1 ବୃତ୍ତର କଣ ବ୍ୟାସାର୍ଦ୍ଧ କି ନାହିଁ? PA ଆଉ AQ ହେଲା। ଆଉ ଦେଖ, AC, ଏଇ AC ଟା ସାଧାରଣ ବାହୁ କି ନାହିଁ? କାରଣ ଦେଖ, ତ୍ରିଭୁଜ APC ରେ ବି AC ଅଛି, ତ୍ରିଭୁଜ AQC ରେ ବି AC ଅଛି, ତାମାନେ AC ଟା ସାଧାରଣ ବାହୁ। ଆଉ ଦେଖ, PAC କୋଣ, ଏଇ କୋଣଟା ସହିତ QAC କୋଣ ସମାନ ହେଲା କି ନାହିଁ? ପୂର୍ବରୁ ପ୍ରମାଣିତ ହେଇଛି। ଦେଖ, PAC PAC PAB କୋଣ ଆମେ ପ୍ରମାଣ କଲେ, POB କୋଣ ସମାନ QAB ପ୍ରମାଣ କଲେ, PAB କୋଣ ସହିତ QAB ପ୍ରମାଣ କଲେ କି ନାହିଁ? ତାମାନେ ଦେଖ, PAB କୋଣ ଯାହା PAC କୋଣ ତାହା କି ନାହିଁ? ତାମାନେ PAC କୋଣ ସହିତ QAB କୋଣ ଯାହା QAC କୋଣ ତାହା କି ନାହିଁ? କୋଣଟା କି ନାହିଁ? ତାମାନେ ଦେଖ, PAC କୋଣ ସମାନ QAC କୋଣ କି ପୂର୍ବରୁ ପ୍ରମାଣିତ କରିଛେ ହେଲା। ତାମାନେ ଦେଖ, ଆମେ କଣ ପାଇଲେ କଣ ନା ଦେଖ, ଗୋଟେ ପାଇଲେ ଦିଟା ବାହୁ, ଗୋଟେ ହଉଛି PA ସହିତ AQ, ଆଉ ଗୋଟେ ହଉଛି AC ହଉଛି ସାଧାରଣ ବାହୁ, ଆଉ ଗୋଟେ କୋଣ ମାନେ କଣ ବାକ ବା ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ PAC ସର୍ବସମ ତ୍ରିଭୁଜ ACQ କି ନାହିଁ ହେଲା। ତାମାନେ ଯଦି ସମାନ ହେବ, ତାମାନେ କଣ PC ସହିତ କିଏ ସମାନ ହେବ? PC ସହିତ CQ ସମାନ ହେବ କି ନାହିଁ? ତାମାନେ ଦେଖ, ଯଦି ସମାନ ହେବ, PC ସହିତ CQ ସମାନ ହେବ, ତାମାନେ ଏଇ AB ସରଳରେଖାଟା PQ କୁ ସମଦ୍ୱିଖଣ୍ଡ କଲା କି ନାହିଁ? ଯଦି ଏମାନେ ଯେଟା ସମାନ, ତାମାନେ C ହଉଛି PQ ର କଣ ମଧ୍ୟବିନ୍ଦୁ କି ନାହିଁ? ସମଦ୍ୱିଖଣ୍ଡ କରୁଛି ନା ନାହିଁ ଗୋଟେ ରେଖାଖଣ୍ଡକୁ? ଯଦି PC ସାଙ୍ଗରେ CQ ସମାନ, ତାମାନେ AB ଟା PC PQ କୁ ସମଦ୍ୱିଖଣ୍ଡ କଲା, କାରଣ C ହଉଛି ତାମାନେ PQ ର ମଧ୍ୟବିନ୍ଦୁ ହେଲା, ତାମାନେ PC ସାଙ୍ଗରେ CQ ସମାନ। ତାମାନେ ଆମେ କଣ ଜାଣିଲେ ନା AB ସରଳ ରେଖାଟା PQ କୁ ସମଦ୍ୱିଖଣ୍ଡ ବା PQ ଯାହାକୁ ସମଦ୍ୱିଖଣ୍ଡ କରୁଛି। ତ ସେଟା ଲେଖିଦେବ। ଦେଖ, ତ୍ରିଭୁଜ APC ଓ ତ୍ରିଭୁଜ AQC ଦ୍ୱୟ ମଧ୍ୟରେ ଯେହେତୁ AP ସାଙ୍ଗରେ AQ ସମାନ, କଣ ପାଇଁ ନା S1 ବୃତ୍ତର ବ୍ୟାସାର୍ଦ୍ଧ, AC ହେଉଛି ସାଧାରଣ ବାହୁ, PAC କୋଣ ସାଙ୍ଗରେ ସମାନ କିଏ? QAC କୋଣ ପୂର୍ବରୁ ପ୍ରମାଣିତ। ତାମାନେ କଣ ନା ତ୍ରିଭୁଜ APC ସର୍ବସମ ତ୍ରିଭୁଜ AQC। କଣ ପାଇଁ ନା ବାକ ବା ସର୍ବସମତା ଅନୁଯାୟୀ ଯଦି ସମାନ ହେବ, ତାମାନେ କଣ ତାର ବାହୁ ଦୁଇଟା ଅନୁରୂପ ବାହୁ ସମାନ। PC ସାଙ୍ଗରେ କିଏ ସମାନ ହେବ? P ସହିତ CQ ସମାନ, ମାନେ ଅନୁରୂପ ବାହୁ। PC ସାଙ୍ଗରେ ସମାନ ହେଲା କେତେ? CQ। କିନ୍ତୁ ଦେଖ, PC ଯଦି CQ ସାଙ୍ଗରେ ସମାନ ହେଲା, ତାମାନେ କଣ? ତାମାନେ ଏଇ PQ ର C ହେଉଛି କଣ ମଧ୍ୟବିନ୍ଦୁ ହେଲା କି ନାହିଁ? ମଧ୍ୟବିନ୍ଦୁ ହେଲା ମାନେ ଇଏ ତାର ସମଦ୍ୱିଖଣ୍ଡ କଲା କି ନାହିଁ? ଏ ବିଟା PQ କୁ ସମଦ୍ୱିଖଣ୍ଡ କଲା କି ନାହିଁ? ତାମାନେ PQ ସମଦ୍ୱିଖଣ୍ଡ କଲା। ତ ଦେଖ, PC ସାଙ୍ଗରେ CQ ସମାନ, ଅତଏବ ଏ ବି ସରଳରେଖାଟା PQ ଯାହାକୁ ସମଦ୍ୱିଖଣ୍ଡ କରୁଛି, ପ୍ରମାଣିତ। ବୁଝିହେଲା? ଦେଖ, B2 କ୍ୱେଶ୍ଚନଟା କଣ କହିଛି? ପ୍ରାମାଣ୍ୟରେ କଣ ଥିଲା ନା ଏ ବିଟା PQ ପ୍ରତି କଣ ହେବ? ଲମ୍ବ ହବ, ମାନେ ଏ ବିଟା PQ ପ୍ରତି ଲମ୍ବ ହବ। ତ ଦେଖ, ପ୍ରମାଣଟା ଆମେ କଣ କହିଛେ? ପ୍ରମାଣଟା B2 ୱାନ୍ରେ ପ୍ରମାଣ କଲେ ନା ତ୍ରିଭୁଜ AP ସହିତ ତ୍ରିଭୁଜ AQC ସର୍ବସମ କରିଛି କି ନାହିଁ, ପୂର୍ବରୁ ପ୍ରମାଣିତ। ତାମାନେ ଦେଖ, ତ୍ରିଭୁଜ APC ସର୍ବସମ ତ୍ରିଭୁଜ AQC କଣ ଯଦି ସର୍ବସମ ପୂର୍ବରୁ ପ୍ରମାଣିତ, ଟିକେ ଆଗରୁ ପ୍ରମାଣିତ କଲେ B2 ୱାନ୍ରେ। ତାମାନେ ଦେଖ, ଯଦି ସର୍ବସମ କଲେ, ତାମାନେ PCA କୋଣ, ଏ କୋଣଟା ସହିତ QCA କୋଣ ସମାନ ହେବ ହେଲା। ଯଦି ସମାନ ହେଲା, PCA କୋଣ ସହିତ QC କୋଣ ସମାନ ହେବ, ତାମାନେ କଣ ହେବ? କିନ୍ତୁ ଏମାନେ ସନ୍ନିହିତ ପରିପୂରକ କୋଣ କି ନାହିଁ? ଆମେ ଫାର୍ଷ୍ଟ ପ୍ରମାଣରେ କଣ କଲେ? PCA କୋଣ ହେଲା ବା ଆମେ ପାଇବା କଣ? ଯେଟା ଦିଟା ତ୍ରିଭୁଜ ସର୍ବସମ, ତ୍ରିଭୁଜ APC ସର୍ବସମ ତ୍ରିଭୁଜ AQC, ଗୋଟେ ପାଇଲେ କଣ? PC ସାଙ୍ଗରେ CQ ସମାନ ପାଇଲେ କି ନାହିଁ? ସମାନ ପାଇଲେ। ତାମାନେ ଦେଖ, ଆଉ ଗୋଟେ କଣ ପାଇବା? PCA କୋଣ ସମାନ ACQ କୋଣ ପାଇବା କି ନାହିଁ, ବା QCA କୋଣ ସମାନ ପାଇବା କି ନାହିଁ? କାରଣ ଦିଟା ତ୍ରିଭୁଜ ସର୍ବସମାନ, ତା କୋଣ ଗୁଡା କଣ ହବ? ସର୍ବସମାନ ହେବେ। ତାମାନେ ଆମେ ଗୋଟେ କଣ କହିଲେ? PC ସାଙ୍ଗରେ CQ, ସେଟା ଦରକାର ଥିଲା। PC ତ ଆମେ CQ ସମାନ ପାଇଲେ। ଆଉ ଗୋଟେ ବି କଣ ପାଇଥାନ୍ତେ? PCA କୋଣ ସାଙ୍ଗରେ ସମାନ ହବ କିଏ? ACQ କୋଣ। କିନ୍ତୁ ଦେଖ, PCA କୋଣ ସମାନ QCA କୋଣ ହେଲା କଣ? କୋଉଠୁ ପାଇଲେ ନା ତ୍ରିଭୁଜ APC ସର୍ବସମ ତ୍ରିଭୁଜ AQC ହେଲା। କିନ୍ତୁ ଏମାନେ କଣ ଦିଟା ସନ୍ନିହିତ ପରିପୂରକ କୋଣ କି ନାହିଁ? ସନ୍ନିହିତ ପରିପୂରକ କୋଣ। ତାମାନେ ଦେଖ PCA କୋଣ ହେଲା, ଯଦି ସନ୍ନିହିତ ପରିପୂରକ କୋଣ ହବ, ତାହେଲେ ଦେଖ PCA କୋଣ, ଏଇ କୋଣଟା ବୁଝିହେଲା କି ନାହିଁ? ଏ କୋଣଟା ସହିତ QCA କୋଣ, QCA କୋଣ, ଏମାନେ କଣ? ଯଦି ଦେଖ, PCA କୋଣ ଯାହା QCA କୋଣ ତାହା କି ନାହିଁ? ଆମେ ପାଇବା କି ନାହିଁ? କି ପାଇଁ ନା ତ୍ରିଭୁଜ APC ସର୍ବସମ ତ୍ରିଭୁଜ AQC। ତାମାନେ ଦେଖ, APC କୋଣ, ଏଇ କୋଣଟା ଯାହା ହବ, ACQ କୋଣ ତାହା ହବ କି ନାହିଁ? ତାମାନେ ଦେଖ, ଗୋଟେ ତ୍ରିଭୁଜ ବା ଗୋଟେ କିନ୍ତୁ ଏମାନେ କ'ଣ ହବ? ଏମାନେ ଗୋଟେ ଏଇ ତ୍ରିଭୁଜ ଏ ପି ସାଙ୍ଗରେ ତ୍ରିଭୁଜ ଏ ସି କ୍ୟୁ ସମାନ। କିନ୍ତୁ ଦେଖ, ଏଇ କୋଣଟା ସାଙ୍ଗରେ ଏଇ କୋଣଟା ସମାନ। ତାମାନେ ଏ ଆମେ ଯଦି ପି କ୍ୟୁଟା ଗୋଟେ ସରଳ ରେଖା ନେବା, ତାମାନେ ଏଇ ଟୋଟାଲ କୋଣଟା କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? ପି ସି କ୍ୟୁ ଗୋଟେ ସରଳ ରେଖା ରହିଲେ ତାମାନେ ଏଇ କୋଣଟା କେତେ ଟୋଟାଲ ହେବ? 180 ଡିଗ୍ରୀ ହେବ। କିମ୍ବା ଇଏ ସନ୍ନିହିତ ପରିପୂରକ କୋଣ, ଇଏ ମିଶିଲେ କେତେ ହେବ? 180 ଡିଗ୍ରୀ। ଯେହେତୁ ଏଇ କୋଣ ଏ କୋଣ ସମାନ, 180 ଡିଗ୍ରୀ ଅଧା କେତେ? 90 ଡିଗ୍ରୀ। ତାମାନେ ଏ ସି ପି କୋଣ, ଏଇ କୋଣଟା ଆଉ ଏ ସି କ୍ୟୁ କୋଣ କେତେ ହେବ? 90 ଡିଗ୍ରୀ 90 ଡିଗ୍ରୀ ହେବ କି ନାହିଁ? ତ ଲେଖିଦେବ, କିନ୍ତୁ ଏହା ପି ସି ଏ କୋଣ ସାଙ୍ଗରେ କ୍ୟୁ ସି ଏ କୋଣ ସମାନ, କିନ୍ତୁ ଏହା ସନ୍ନିହିତ ପରିପୂରକ କୋଣ। ଅତଏବ ପି ସି ଏ କୋଣ ସମାନ 90 ଡିଗ୍ରୀ ଏବଂ କ୍ୟୁ ସି ଏ କୋଣ ହବ 90 ଡିଗ୍ରୀ। ତା ମାନେ ଦେଖ, ଏ ବିଟା ହେଲା, ଏ ବିଟା ପି କ୍ୟୁ ପ୍ରତି କ'ଣ ହେଲା? ଏ ବିଟା ପି କ୍ୟୁ ପ୍ରତି ଲମ୍ବ ହେଲା, ପ୍ରମାଣିତ ହେଲା। କେ ଏସ୍ ଏମ୍ ଟ୍ୟୁଟୋରିଆଲ ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ ହେଲା। ଦେଖ, 19 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଚିତ୍ରରେ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ଠାରେ ପି କ୍ୟୁ ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବ ବୃତ୍ତଦ୍ୱୟକୁ ଏ ଓ ବି ଠାରେ ଛେଦ କରେ ଏବଂ ସେହିପରି କ୍ୟୁ ଠାରେ ପି କ୍ୟୁ ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବ ବୃତ୍ତଦ୍ୱୟକୁ ସି ଓ ଡି ଠାରେ ଛେଦ କରେ। ପ୍ରମାଣ କର ଯେ ଏ ବି ସହିତ କିଏ ସମାନ? ସି ଡି ନେବା, ସି ଡି ସମାନ। ତ ଦେଖ, ଚିତ୍ରଟା ଦୁଇଟି ବୃତ୍ତ କହିଛି, ଦୁଇଟି ବୃତ୍ତ ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରେ। ଦୁଇଟି ବୃତ୍ତ ହେଲା, ଏସ୍ ୱାନ୍ ବୃତ୍ତ ଆଉ ଏଟା ହଉଛି ଏସ୍ ଟୁ ବୃତ୍ତ ହେଲା। ପରସ୍ପରକୁ ଏ ପି ବିନ୍ଦୁରେ ଛେଦ କରୁଛି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛି ନା କ୍ୟୁ ବିନ୍ଦୁରେ ଛେଦ କରୁଛି ହେଲା। ପି ଠାରେ, ଏଇ ପି ଠାରେ ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ, ଏ ଅଙ୍କିତ ଲମ୍ବ ଆମେ କରିଦେଲେ ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ ବୃତ୍ତଦ୍ୱୟକୁ ଏ ଓ ବି ଠାରେ ଛେଦ କରେ ହେଲା। ଏ ଆଉ କଣଟା ଛେଦ କରେ ନା ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ ବୃତ୍ତଦ୍ୱୟକୁ ଏ ଆଉ କଣ ନା ବି ଠାରେ ଛେଦ କରେ, ବୁଝିଲା? ପି ଠାରେ ପି କ୍ୟୁ ପ୍ରତି, ପି ଠାରେ ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ ବୃତ୍ତଦ୍ୱୟକୁ ଏ ଆଉ ବି ଠାରେ ଛେଦ କରେ। ସେହିପରି କ୍ୟୁ ଠାରେ, ଏଇ କ୍ୟୁ ଠାରେ ଅଙ୍କିତ, କ୍ୟୁ ଠାରେ ପି କ୍ୟୁ ପ୍ରତି, ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ, ଇଏ ଲମ୍ବ ହେଲା କି ନାହିଁ? ଯେମିତି ଇଏ ଦେଖ, କ୍ୟୁ ପି ଲମ୍ବ ହେଲା କାହା ପ୍ରତି? ଏଇ ପ୍ରତି ହେଲା କି ନାହିଁ? ଯେମିତି ବୃତ୍ତଦ୍ୱୟକୁ ଏ ଆଉ ବି ବିନ୍ଦୁରେ ଛେଦ କଲା, ସେମିତି କ୍ୟୁ ଠାରେ, ଏଇ କ୍ୟୁ ଠାରେ ହେଲା ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ ବୃତ୍ତଦ୍ୱୟକୁ ସି ଆଉ ଡି ଠାରେ ଛେଦ କରୁଛି। ଆମେ କ'ଣ ପ୍ରମାଣ କରିବା? ଏଇ ଏ ବିଟା, ଏଇ ଏ ବି ରେଖାଖଣ୍ଡଟା ହେଲା ବା ଏ ବି, ଏଇଟା ଏ ବିଟା ରେଖାଖଣ୍ଡଟା ଏ ବି ସାଙ୍ଗରେ କିଏ ସମାନ? ଏ ବି ସାଙ୍ଗରେ ସି ଡି ସମାନ। ଏଇଟା ଆମେ ପ୍ରମାଣ କରିବା। ବୁଝି ହଉଛି କି? ତ ଦେଖ, ଦତ୍ତରେ ଲେଖିଦବ, ଏସ୍ ୱାନ୍ ଓ ଏସ୍ ଟୁ ବୃତ୍ତଦ୍ୱୟ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁଦ୍ୱୟରେ ଛେଦ କରୁଛନ୍ତି। ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି କି ନାହିଁ? ଆମେ କ'ଣ ପ୍ରମାଣ କରିବା? ଏ ବି ସାଙ୍ଗରେ କିଏ ସମାନ? ସି ଡି ସମାନ। ତ ଅଙ୍କନ ଆମେ କ'ଣ କରିବା ନା ଏଇ ଏ କ୍ୟୁ କୁ ଯୋଗ କରିଦେବା, ତାପରେ ପି ସି କୁ ଯୋଗ କରିଦେବା, ତାପରେ ଦେଖ କ୍ୟୁ ବି କୁ ଯୋଗ କରିଦେବା, ବି ବା ବି କ୍ୟୁ କୁ ଯୋଗ କରିଦେବା ଆଉ ଏଇ ପି ଡି କୁ ବି ଯୋଗ କରିଦେବା ବା ଅଙ୍କନ କରେ, ବି ଡି ଅଙ୍କନ କରାଗଲା। ଦେଖ, ପ୍ରମାଣରେ ଆମେ ଦେଖିବା ଏ ପି ବି କୋଣ, ଏ ପି ବି କୋଣ ଇଏ 90 ଡିଗ୍ରୀ କି ନାହିଁ? କେଉଁ ଲମ୍ବ କହିଛି, ପି ଠାରେ ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ ଏ ଓ ବି ଠାରେ ଛେଦ କରିଦେଇଛି ନାହିଁ? ତା ମାନେ ଦେଖ, ଏଇ ଏ ପି କ୍ୟୁ କୋଣ ମାନେ ଏ କୋଣଟା କେତେ ହେବ? ଏ କୋଣଟା 90 ଡିଗ୍ରୀ ହେବ କି ନାହିଁ? ଦେଖ, ତା ମାନେ ଦେଖ, ଏ କ୍ୟୁଟା ହେଲା ଆଉ ଏସ୍ ୱାନ୍ ବୃତ୍ତର ବ୍ୟାସ କି ନାହିଁ? କି ବ୍ୟାସ କହିଲେ ଆମେ କ'ଣ? ଗୋଟେ ବୃତ୍ତର ବ୍ୟାସ ମାନେ ସେ କ'ଣ ବୃତ୍ତର କେନ୍ଦ୍ର ଦେଇକି ଯୋଉ ରେଖାଖଣ୍ଡଟା ଯିବ, ତାକୁ ଆମେ କ'ଣ ବା ବ୍ୟାସ କହିବା। ତା ମାନେ ଦେଖ, ଏ ପି କ୍ୟୁ କୋଣ, ଏ କୋଣଟା 90 ଡିଗ୍ରୀ ହେଲା, ତ ଏ କ୍ୟୁଟା କ'ଣ ହେଲା? ଏ କ୍ୟୁଟା ବ୍ୟାସ ହେଲା ଏସ୍ ୱାନ୍ ବୃତ୍ତର। କ'ଣ ଏଇ ବୃତ୍ତଟାର ବ୍ୟାସ କିଏ ହେବ? ଏ କ୍ୟୁ ହେବ। କି ପାଇଁ? ଇଏ ବୃତ୍ତର କେନ୍ଦ୍ର ଦେଇକି ଯାଇଛି, ବୁଝିହେଲା? ତ ଦେଖ, ଏ ପି କ୍ୟୁ କୋଣ ହଉଛି 90 ଡିଗ୍ରୀ, ତା ମାନେ ଏ କ୍ୟୁଟା ହଉଛି ଏସ୍ ୱାନ୍ ବୃତ୍ତର ବ୍ୟାସ। ସେମିତି ଦେଖ ପି କ୍ୟୁ ସି, ଏଇ ଦେଖ ପି କ୍ୟୁ ସିଟା, ଏଇଟା ପି କ୍ୟୁ ସିଟା ହେଲା 90 ଡିଗ୍ରୀ ହେବ କି ନାହିଁ? ଯଦି ଇଏ 90, ଇଏ ବି ଲମ୍ବ, ଇଏ ବି ଲମ୍ବ କି ନାହିଁ? ଇଏ ବି ଲମ୍ବ, ତା ମାନେ ପି କ୍ୟୁ ସିଟା ବି କେତେ ହେବ ନା 90 ଡିଗ୍ରୀ ହେବ। 90 ଡିଗ୍ରୀ ହେଲା ମାନେ ଏ ଦେଖ ପି ସିଟା, ଏଇ ପି ସିଟା ହେଲା ବୃତ୍ତର ବ୍ୟାସ ହବ କି ନାହିଁ? ଏସ୍ ୱାନ୍ ବୃତ୍ତର ବ୍ୟାସ ହେଲା। ତ ଦେଖ, ଆମେ ଏଇନା ଦୁଇଟା ତ୍ରିଭୁଜ ନେବା। ଗୋଟେ ହଉଛି ଏ ପି କ୍ୟୁ ତ୍ରିଭୁଜ ନେବା, ଏଇ ତ୍ରିଭୁଜଟା ନେବା ହେଲା। ଆଉ ଗୋଟେ ଦେଖ ତ୍ରିଭୁଜ, କୋଉ ତ୍ରିଭୁଜଟା ନେବା ନା ପି ସି କ୍ୟୁ ତ୍ରିଭୁଜ ନେବା। ଏଇ ତ୍ରିଭୁଜଟା ଗୋଟେ ନେବା, ଏଇ ତ୍ରିଭୁଜଟା, ଆଉ ଗୋଟେ ନେବା ଏଇ ତ୍ରିଭୁଜଟା ନେବା। ବୁଝି ହଉଛି କି? ଏ ପି କ୍ୟୁ ତ୍ରିଭୁଜ ନେବା, ଆଉ ଗୋଟେ ନେବା ପି ସି କ୍ୟୁ ତ୍ରିଭୁଜ, ଦୁଇଟା ତ୍ରିଭୁଜ ନେବା। ଦେଖ, ଏ କ୍ୟୁ ସାଙ୍ଗରେ ପି ସି ସମାନ କି ନାହିଁ? କି ପାଇଁ ନା ଏକା ବୃତ୍ତର ବ୍ୟାସ ମାନେ ବ୍ୟାସ କି ନାହିଁ? ବୃତ୍ତର କେନ୍ଦ୍ର ଦେଇକି ଏକା ବୃତ୍ତର ବ୍ୟାସ। ଏ ପି କ୍ୟୁ କୋଣ, ଏ କୋଣ ସାଙ୍ଗରେ ସି କ୍ୟୁ ପି କୋଣ ସମାନ କି ନାହିଁ? ଏମାନେ ହଉଛି ପ୍ରତ୍ୟେକ ସମକୋଣ। କି ପାଇଁ ନା ଲମ୍ବ କହିଛି, ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ ଏ ଓ ବି ଗୋଟେ ଛେଦ କରେ। ତାମାନେ ଇଏ ଏ ପି କ୍ୟୁ କୋଣ ସାଙ୍ଗରେ ପି କ୍ୟୁ ସି କୋଣ ହେଲା ସମାନ। କି ପାଇଁ ନା ପ୍ରତ୍ୟେକ ସମକୋଣ। ଆଉ ଦେଖ, ଏଇ ପି କ୍ୟୁଟା ତ୍ରିଭୁଜ ଏ ପି କ୍ୟୁ ରେ ବି ଏ ପି ଅଛି, ପି କ୍ୟୁ ଅଛି, ଆଉ ତ୍ରିଭୁଜ PCQ ରେ ବି PQ ଅଛି। ତାମାନେ PQ ଟା ତ୍ରିଭୁଜ APQ ରେ ବି ଅଛି କି ନାହିଁ ଦେଖ, ଆଉ ତ୍ରିଭୁଜ PCQ ରେ ବି ଅଛି ନା ନାହିଁ PQ। ତାମାନେ PQ ଟା କ'ଣ? ସାଧାରଣ ବାହୁ। ସେଟା ଲେଖିଦେବା। ଦେଖ, ତ୍ରିଭୁଜ APQ ଓ ତ୍ରିଭୁଜ PCQ ଦ୍ୱୟ ମଧ୍ୟରେ AQ ସହିତ PC ହେଉଛି ସମାନ, ଏକାବୃତ୍ତର ବ୍ୟାସ ହେଲା। ବ୍ୟାସାର୍ଦ୍ଧ ଲେଖିଦେବନି, କାରଣ ଇଏ ବ୍ୟାସ, କାରଣ ବୃତ୍ତର କେନ୍ଦ୍ର ଦେଇକି ଯାଇଛି, ବୁଝିହେଲା କି ନାହିଁ? ଆଉ ଏକାବୃତ୍ତର ବ୍ୟାସ AQ ସମାନ PC ହେଉଛି ଏକାବୃତ୍ତର ବ୍ୟାସ, ବୁଝିହେଲା? ତାପରେ ଦେଖ, APQ କୋଣ ସାଙ୍ଗରେ PQC କୋଣ ସମାନ, ପ୍ରତ୍ୟେକ ସମକୋଣ। ଆଉ ଦେଖ, PQ ଟା କ'ଣ ହଉଛି? PQ ଟା ହଉଛି ସାଧାରଣ ବାହୁ। ତ ଦେଖ, ତାମାନେ ଅତଏବ ତାପରେ ଲେଖିଦେବ, ତ୍ରିଭୁଜ APQ ସର୍ବସମ ତ୍ରିଭୁଜ PCQ ହବ ନା ନାହିଁ? ତାମାନେ ଗୋଟେ କୋଣ ଦିଟା ବାହୁ। ତାମାନେ ବାକ ବା ସ୍ୱୀକାର୍ଯ୍ୟ ସର୍ବସମତା ଅନୁଯାୟୀ ତ୍ରିଭୁଜ APQ ସର୍ବସମ ତ୍ରିଭୁଜ PCQ। ଯଦି ଦିଟା ତ୍ରିଭୁଜ ସର୍ବସମ ହେବ, ତାମାନେ ଆମେ ଦେଖ, ତ୍ରିଭୁଜ APQ ଆଉ ତ୍ରିଭୁଜ PCQ ସର୍ବସମ ହେବ, ତାମାନେ ଆମେ ଲେଖିପାରିବା କି ନାହିଁ? ସର୍ବସମ ହେଲା ମାନେ AP ସହିତ CQ ସମାନ ହେବ କି ନାହିଁ? ଏମାନେ ହେବେ ଅନୁରୂପ ବାହୁ ହେବେ କି ନାହିଁ? ଅନୁରୂପ ବାହୁ ହେବେ। ତ୍ରିଭୁଜ APQ ର ବାହୁ ହେବ AP, ତ୍ରିଭୁଜ PCQ ର ବାହୁ ହେବ କିଏ? CQ। ତାମାନେ AP ଆଉ CQ ହେବ ଅନୁରୂପ ବାହୁ। ଏଟା ସମୀକରଣ 1 କରିଦେବ। ଠିକ ସେହିପରି ଦେଖ, ତ୍ରିଭୁଜ BPQ ହେଲା, ଏଇ ତ୍ରିଭୁଜଟା ଦେଖ, ତ୍ରିଭୁଜ BPQ ଏଇ ତ୍ରିଭୁଜଟା ଆଉ ତ୍ରିଭୁଜ PDQ ଏଇ ତ୍ରିଭୁଜଟା, BPQ ଆଉ ଏଇ ତ୍ରିଭୁଜ BPQ ଏଇ ତ୍ରିଭୁଜଟା ଦେଖ, ଆଉ ତ୍ରିଭୁଜ କିଏ ନା PQD ଏଇଟା ହେଲା। ଦେଖ, PD ସାଙ୍ଗରେ, ଏଇ PD ସାଙ୍ଗରେ BQ ସମାନ କି ନାହିଁ? ଏକାବୃତ୍ତର ବ୍ୟାସ। ସେମିତି ଦେଖ, BPQ କୋଣ, ଇଏ 90 ଡିଗ୍ରୀ, ଇଏ ବି ଲମ୍ବ, ତାମାନେ ଇଏ ବି କେତେ ହବ? ଇଏ 90 ଡିଗ୍ରୀ ମାନେ ଇଏ 90 ଡିଗ୍ରୀ ହେବ। BPQ ସାଙ୍ଗରେ PQD ମାନେ ଇଏ ବି 90 ଡିଗ୍ରୀ ହେବ କି ନାହିଁ? 90 ଡିଗ୍ରୀ ହେଇଥିଲା, ଇଏ ବି ଲମ୍ବ ମାନେ ଇଏ ବି 90 ଡିଗ୍ରୀ। ତାମାନେ BPQ ସାଙ୍ଗରେ PQD ହେଉଛି କେତେ? ପ୍ରତ୍ୟେକ ସମକୋଣ। ଆଉ PQ ଟା କ'ଣ? ସାଧାରଣ ବାହୁ। ତାମାନେ ତ୍ରିଭୁଜ BPQ ଆଉ ତ୍ରିଭୁଜ PQD ସର୍ବସମ କୋଣ ପାଇଁ ବାହୁ କୋଣ। ଏଇଟା କ'ଣ? ବାହୁ କୋଣ, ବାହୁ, ସାଧାରଣ ବାହୁ। ତ ବାକ ବା ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ BPQ ଆଉ ତାର ସହିତ PQD ଟା କ'ଣ? ସର୍ବସମ। ଏ ସର୍ବସମ ହେଲା, ତାମାନେ PB ସହିତ କିଏ ସମାନ ହେବ? QD ସମାନ ହେବ କି ନାହିଁ? ଏଟା ସମୀକରଣ 2 କରିଦେବା। ତ ସେ ଲେଖିଦେବା। ଦେଖ, ତ୍ରିଭୁଜ BPQ ଓ ତ୍ରିଭୁଜ PDQ ଦ୍ୱୟ ମଧ୍ୟରେ ଯେହେତୁ PD ସାଙ୍ଗରେ BQ ଏକାବୃତ୍ତର ବ୍ୟାସ ଆଉ BPQ କୋଣ ସାଙ୍ଗରେ PQD ପ୍ରତ୍ୟେକ ସମକୋଣ, PQ ଟା ହଉଛି କ'ଣ ନା ସାଧାରଣ ବାହୁ। ଅତଏବ ଲେଖିଦେବ, ତ୍ରିଭୁଜ BPQ ସର୍ବସମ ତ୍ରିଭୁଜ PDQ ବାକ ବା ସର୍ବସମତା ବା ସ୍ୱୀକାର୍ଯ୍ୟ ଅନୁଯାୟୀ ଲେଖିଦେବ। ତାମାନେ କ'ଣ ହେବ ନା PQ ସହିତ QD ଏମାନେ କ'ଣ ହେବେ? ଅନୁରୂପ ବାହୁ ହେବେ, ବା PQ ସମାନ QD। ଏଟା ହଉଛି ସମୀକରଣ 2 ଦେଇଦେବ। ତ ଦେଖ, ସମୀକରଣ 1 ରେ କ'ଣ ବାହାରିଥିଲା? AP ସାଙ୍ଗରେ CQ, AP ସାଙ୍ଗରେ କିଏ ଥିଲା? CQ ଥିଲା। ସମୀକରଣ 2 ରେ କ'ଣ ବାହାରିଲା? PB ସହିତ QD। ବୁଝିହେଲା? ତ ଦେଖ, ସମୀକରଣ 1 ଆଉ 2 କୁ ଯଦି ଆମେ ଯୋଗ କରିଦେବା ହେଲେ କ'ଣ ପାଇବା? ସମୀକରଣ ବାମ ପାର୍ଶ୍ୱରେ କ'ଣ ଅଛି? AP ଅଛି ଆଉ PB। AP ଯୁକ୍ତ PB, CQ ଯୁକ୍ତ QD। ତ AB ହେଲା କି ନାହିଁ? CQ ଯୁକ୍ତ QD କ'ଣ ହେଲା? CD ହେଲା କି ନାହିଁ? ବୁଝିହେଲା? ତ ଦେଖ, କ'ଣ ଲେଖିବୁ ନା ସମୀକରଣ 1 ଆଉ 2 ରୁ ଆମେ ପାଇବା ଯେ AP ଯୁକ୍ତ PB ସମାନ CQ ଯୁକ୍ତ QD। ଯୋଗ କରାଯାଉ, ସମୀକରଣ 1 ଆଉ 2 କୁ ଯୋଗ କରାଯାଉ। ତ ବାମ ପାର୍ଶ୍ୱ ବାମ ପାର୍ଶ୍ୱ ଯୋଗ ହେଇଯିବ, ଦକ୍ଷିଣ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଯୋଗ ହେଇଯିବ। ତ AP ଯୁକ୍ତ PB ସମାନ CQ ଯୁକ୍ତ QD। ଦେଖ, AP ସମାନ କି ଥିଲା? ଦେଖ, ଲକ୍ଷ୍ୟ କର, AP ସମାନ CQ ଥିଲା ନା ନାହିଁ? ଏଟା କ'ଣ ଥିଲା? PB ଯୁକ୍ତ QD। ତାମାନେ AP ଯୁକ୍ତ PB CQ ଯୁକ୍ତ QD। AP ଯୁକ୍ତ PB CQ ଯୁକ୍ତ QD। AP ଯୁକ୍ତ PB କ'ଣ ହେଲା? AB ହେବ କି ନାହିଁ? CQ ଯୁକ୍ତ QD CD ହେବ କି ନାହିଁ? ବୁଝିହେଲା? ତ ଦେଖ, AP ଯୁକ୍ତ PB ସମାନ CQ ଯୁକ୍ତ QD ସମାନ AB ସମାନ CD। ଆମକୁ ଏଇଟା ପ୍ରମାଣ କରିବା ପାଇଁ ଦେଇଥିଲା, ଆମର ଆସିଗଲା AB ସମାନ CD, ତାହେଲେ ପ୍ରମାଣିତ ହେଇଗଲା। ବୁଝି ହଉଛି? ତ ଦେଖ, 20 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ହେଲା, ପି ଆଉ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ମଧ୍ୟ ଦେଇ ଏ ବି ହେଲା ସହିତ ସମାନ୍ତର ସରଳରେଖା ବୃତ୍ତକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ ଏମ୍ ଏନ୍ ଟା 2AB ହେବ। ସୂଚନା, ଏସି ଓ ବିଡି ହେଲା ଦେଇଛି, ଏସି ଓ ବିଡି ଏମ୍ ଏନ୍ ପ୍ରତି ଲମ୍ବ ଅଙ୍କନ କରି ଦର୍ଶାଅ ଯେ ଏ ବି ସାଙ୍ଗରେ ସିଡି। ବୁଝିହେଲା କି? କ୍ୱେଶ୍ଚିନ୍ଟା କ'ଣ କହିଛି ନା ଏ ଓ ବି, ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର। ଏ ଆଉ ବି କେନ୍ଦ୍ର ବିଷୟ ଦୁଇଟି ବୃତ୍ତ, ମାନେ ଗୋଟେ ବୃତ୍ତର ବ୍ୟାସ କେନ୍ଦ୍ର ହଉଛି କିଏ? ଏ। ଆଉ ଗୋଟେ ବୃତ୍ତର କେନ୍ଦ୍ର ହଉଛି କିଏ? ବି। ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ, ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କଲେ କି ନାହିଁ? ତାପରେ ଆଉ କ'ଣ ଦିଆହେଇଛି? ପି ମଧ୍ୟ ଦେଇ ହେଲା ଏ ବି ସହିତ ସମାନ୍ତର, ଇଏ ଏ ବି ର ସମାନ୍ତର ଏମ୍ ଏନ୍ ହଉଛି ଗୋଟେ ଆମେ ସମାନ୍ତର ସରଳରେଖା କରିବା, ଯେପରିକି ବୃତ୍ତଦ୍ୱୟକୁ ଏମ୍ ଆଉ ଏନ୍ ବିନ୍ଦୁରେ ଛେଦ କଲେ। ଏତିକି ଆସିଗଲା ଆମର। ପ୍ରମାଣ କରିବା ଏଇ ଏମ୍ ଏନ୍ ଟା ଏଇ ତାର କେତେ ହେବ? ଟୁ ଗୁଣନ ଏ ବି ହେଲେ ଯାଇ ଗୋଟେ ଏମ୍ ଏନ୍ ହେବ। ମାନେ ଏ ବି ଦୁଇଥର ହେଲେ କେତେ ହେବ? ଗୋଟେ ଏମ୍ ଏନ୍ ହେବ। ଟୁ ଏ ବି ସମାନ ଏମ୍ ଏନ୍। ବୁଝିହେଲା ତ? ସୂଚନା ଅନୁଯାୟୀ ଏସି ଓ ବିଡି ଏମ୍ ଏନ୍ ପ୍ରତି ଲମ୍ବ ଅଙ୍କନ କରି ଦର୍ଶାଅ ଯେ ଏ ବି ସମାନ ବି, ଏ ବି ସମାନ ସି ଡି। ଦତ୍ତ ଲେଖିଦେବ। ଦେଖ ଦତ୍ତ, ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି ଏବଂ ଏମ୍ ଏନ୍ ଟା ସମାନ୍ତର କାହା ସହିତ? ଏ ବି ସହିତ ସମାନ୍ତର। ଏମ୍ ଏନ୍ ଟା ଏ ବି ସହିତ ସମାନ୍ତର କହିଛି, ସମାନ୍ତର ସରଳରେଖାକୁ ଏମ୍ ସମାନ୍ତର କହିଛି, ପି ବିନ୍ଦୁ ଦେଇ ଏ ବି ସମାନ୍ତର। ବୁଝିହେଲା ନା? ଏତେ ଲେଖା ଦରକାର ନାହିଁ, ଡାଇରେକ୍ଟ ଲେଖିଦେବ ଏମ୍ ଏନ୍ ଟା ସମାନ୍ତର ଏ ବି ଦେଇଛି ନା, ପି ବିନ୍ଦୁ ଦେଇ ଏ ବି ସହିତ ସମାନ୍ତର ରେଖା ବୃତ୍ତକୁ ଏମ୍ ବିନ୍ଦୁରେ ଛେଦ କରେ ହେଲା। ତ ଲେଖିଦେବ ଏମ୍ ଏନ୍ ଟା ସମାନ୍ତର ଏ ବି। ପ୍ରାମାଣ୍ୟରେ ଲେଖିବା କ'ଣ ନା ଏମ୍ ଏନ୍ ସମାନ ଟୁ ଏ ବି କହିଛି ଆମକୁ। ଦେଖ, ପ୍ରମାଣରେ କ'ଣ କହିଛି? ଏମ୍ ଏନ୍ ସମାନ ଟୁ ଏ ବି। ତ ସେଟା ଆମେ ପ୍ରାମାଣ୍ୟରେ ଲେଖିଦେବା ଏମ୍ ଏନ୍ ସମାନ ଟୁ ଏ ବି। ଆମେ ଅଙ୍କନ କରିଦେବା। କ'ଣ ଅଙ୍କନ କରିବା? ଏଇ ଏସିଟା ଏମ୍ ଏନ୍ ପ୍ରତି ଲମ୍ବ ଅଙ୍କନ କରାଯାଉ। ଏସିଟା ଲମ୍ବ ହବ କାହାର ପ୍ରତି? ଏମ୍ ଏନ୍ ପ୍ରତି। ଯେମିତି ବୃତ୍ତର କେନ୍ଦ୍ର ବି ଡି, ବି ରୁ ଡି ଗୋଟେ ଆମେ କରିଦେଲେ କ'ଣ ବିଡିଟା ହବ ଏମ୍ ଏନ୍ ପ୍ରତି ଲମ୍ବ। ଏଟା ଆମେ ଅଙ୍କନ କରିଦେଲେ। ଦେଖ, ପ୍ରମାଣ କରିବା। ଦେଖ, ଏସିଟା ଏମ୍ ଏନ୍ ପ୍ରତି ଲମ୍ବ ଆମେ ଅଙ୍କନ କରିଛି କି ନାହିଁ? ତା ମାନେ ଏସିଟା ଏମ୍ ପି ପ୍ରତି ବି ଲମ୍ବ ହବ କି ନାହିଁ? କାରଣ ଏ ସରଳ ରେଖାଟା ବୁଝିପାରୁଛନ୍ତି। ତା ମାନେ ଏମ୍ ଏନ୍ ପ୍ରତି ଯଦି ଲମ୍ବ ହେଲା ଏସିଟା, ତା ମାନେ ଏସିଟା ଏମ୍ ପି ବି ପ୍ରତି ଲମ୍ବ ହବ କି ନାହିଁ? ଲମ୍ବ ହବ। ହେଲା ତ ଏସିଟା ଲମ୍ବ ହବ ହେଲା କାହାର ପ୍ରତି? ଏମ୍ ପି ପ୍ରତି। ତାମାନେ ଦେଖ, ସି ପି ସମାନ ତେବେ କେତେ ହବ? ହାଫ ଏମ୍ ପି ହବନି, ଅଧା କି ନାହିଁ? ଇଏ ଯଦି ଆମେ ପଢିଛେ ଗୋଟେ ହେଲା ଉପାଦ 7ର ଅନୁସିଦ୍ଧାନ୍ତ, ଉପାଦ 7ର ବିପରୀତ କଥନ ଯୋଉଟା ଥିଲା ଅନୁସିଦ୍ଧାନ୍ତ, ହଁ, ଉପାଦ୍ୟ 7ର ହେଲା 2.4 ବୋଧେ, 2.1ରେ ପଢିଥିଲେ। ଉପାଦ୍ୟ 7 ଯୋଉଟା ବିପରୀତ କଥନ ଯୋଉଟା ଥିଲା, କ'ଣ ଥିଲା ନା ଗୋଟିଏ ବୃତ୍ତର ବ୍ୟାସ ଭିନ୍ନକ ଯାର ମଧ୍ୟବିନ୍ଦୁ ବା କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ମାନେ ବୃତ୍ତର ଯଦି କେନ୍ଦ୍ରରୁ ଆମେ ଗୋଟେ ଯଦି ଆମେ ରେଖାଖଣ୍ଡ ଅଙ୍କନ କରିଦେବା ବୃତ୍ତର ଜ୍ୟା ପ୍ରତି, ତେବେ ଇଏ କ'ଣ ହେବ? ଇଏ ଲମ୍ବ ହବ। ଆମେ ପଢିଛେ ଏଇଟା। କିନ୍ତୁ ଇଏ ଲମ୍ବ ତ ହେଲା, ଲମ୍ବ ଇଏ ତ ଆମେ ଅଙ୍କନରେ କରିଛେ ଏସିଟା ପ୍ରତି ଲମ୍ବ। କିନ୍ତୁ ଆମେ ଜାଣିଛେ କ'ଣ, ଯଦି ଇଏ ଲମ୍ବ ହେବ ତାମାନେ ଇଏ ତାକୁ କ'ଣ ସମଦ୍ୱିଖଣ୍ଡ କରିବ କି? ମାନେ ଏମସି ସାଙ୍ଗରେ ସିପି ସମାନ ହେବ, ପ୍ରଥମେ ସମଦ୍ୱିଖଣ୍ଡ କରେ। ତାମାନେ ଏଇ ଯେ ଲମ୍ବଟା ଏମପି କୁ କ'ଣ 7ରେ ପଡେ, ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ କରିଲା ମାନେ ଇଏ ଯେତିକି ଇଏ ସେତିକି ହେବ କି ନାହିଁ? ଏମସି ସହିତ କିଏ ସମାନ ହେବ? ସିପି ସହିତ ହବ, ସମାନ ହେବ। ତାମାନେ ଆମେ ସିପି ଜାଗାରେ ହାଫ ଏମପି ଲେଖିପାରିବା କି ନାହିଁ? ଲେଖିପାରିବା। ବୁଝି ହେଉଛି କି ନାହିଁ? ତ ଦେଖ, ଆମେ ସେଟା ପ୍ରମାଣରେ ଲେଖିବା କ'ଣ, ଏସିଟା ଦେଖ ଏମ୍ ଏନ୍ ପ୍ରତି କ'ଣ ଲମ୍ବ କି ନାହିଁ? ତାମାନେ ଏସିଟା ଏମପି ପ୍ରତି ବି ଲମ୍ବ ହବ କି ନାହିଁ? ଲମ୍ବ ହବ। ଯଦି ଏସିଟା ଏମପି ପ୍ରତି ଲମ୍ବ, ଇଏ ଦେଖ, ଇଏ ବୃତ୍ତର କେନ୍ଦ୍ରରୁ ଅଙ୍କିତ ଲମ୍ବ ହେଲା, ଏଇ ଜାଗାଟାକୁ ସମଦ୍ୱିଖଣ୍ଡ କରୁଛେ ଆମେ ଜାଣିଛେ। ତାମାନେ ଦେଖ, ଏଇ ସିପି ସମାନ ହାଫ ଏମପି ଲେଖିପାରିବା କି ନାହିଁ? ଲେଖିପାରିବା। ଯେହେତୁ ଇଏ ସମାନ, ତାମାନେ ଏମସି ଯେତିକି ସିପି ସେତିକି। ତ ଦେଖ, ସିପି ଜାଗାରେ ମୁଁ ହାଫ ମାନେ ତାର ଅଧା ଲେଖି, ଏମପି ର ଅଧା କି ନାହିଁ? ଏ ରେଖାଖଣ୍ଡ ଅଧା କି ନାହିଁ? ତ ସିପି ସମାନ ହେବ ହାଫ ଏମପି। ଏଟାକୁ ସମୀକରଣ 1 କରିଦେବ। ବୁଝିଗଲା? ଠିକ ସେହିପରି ଦେଖ, ବିଡିଟା, ଏଇ ବିଡିଟା ଏଇ ପିଏନ୍ ପ୍ରତି ଲମ୍ବ ହବ କି ନାହିଁ? କି ପାଇଁ ନା ବିଡିଟା ଏମଏନ୍ ପ୍ରତି ଲମ୍ବ ଥିଲା। ଏଇ ବିଡିଟା ଏମଏନ୍ ପ୍ରତି ଲମ୍ବ ଥିଲା କି ନାହିଁ? ତାମାନେ ଏଇ ବିଡିଟା ପିଏନ୍ ପ୍ରତି ବି ଲମ୍ବ ହବ କି ନାହିଁ? ଲମ୍ବ ହବ। ତାମାନେ ଦେଖ, ଇଏ ଗୋଟେ ଯା ବୃତ୍ତର କେନ୍ଦ୍ରରୁ ଅଙ୍କିତ ଲମ୍ବ ହେଲା, ଏଇ ଜ୍ୟାଟାକୁ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି। ବୋଧେ 7ରେ ପଢିଥିଲେ। ସମଦ୍ୱିଖଣ୍ଡ କରୁଛି ମାନେ ପିଡି ସାଙ୍ଗରେ କିଏ ହେବ? ଡିଏନ୍ ସମାନ। ତାହେଲେ ପିଡି ସମାନ ହାଫ ଇଣ୍ଟୁ ପିଏନ୍ କରିହେବ କି ନାହିଁ? ହାଫ ଇଣ୍ଟୁ ପିଏନ୍, କାରଣ ଅଧା ନା ଇଏ ସମାନ। ତାମାନେ ପିଏନ୍ ର ଅଧା କିଏ? ପିଡି ହେଲା। ତାମାନେ ପିଡି ସମାନ ହାଫ ପିଏନ୍ କରିପାରିବା କି ନାହିଁ? ହାଫ ପିଏନ୍ କରିଦେବା। ସେଟାକୁ ସମୀକରଣ 2 ଦେଇଦେବ। ତ ଦେଖ, ସମୀକରଣ 1ରେ ଆମେ କ'ଣ ପାଇଥିଲେ ନା ସମୀକରଣ 1ରେ ପାଇଥିଲେ ସିପି ସମାନ ହାଫ ଏମପି ପାଇଥିଲେ କି ନାହିଁ? ତ ସେମିତି ସମୀକରଣ 2ରେ କ'ଣ ପାଇଲେ? ପିଡି ସାଙ୍ଗରେ ପିଡି ସମାନ ହାଫ ପିଏନ୍। ତ ସମୀକରଣ 1ରେ ଆମେ ପାଇଥିଲେ କ'ଣ ନା ସିପି ସମାନ ହାଫ ଏମପି, ସମୀକରଣ 2ରେ ପାଇଲେ ପିଡି ସମାନ ହାଫ ପିଏନ୍। ତ ଦେଖ, ସମୀକରଣ 1 ଆଉ 2 କୁ ଆମେ କ'ଣ ପାଇବା? ତେବେ ଯୋଗ କରିଦେବା ସମୀକରଣ 1। ତ ସିପି ଯୁକ୍ତ ପିଡି ସମାନ ହାଫ ଏମପି ଯୁକ୍ତ ହାଫ ପିଏନ୍, ଯୋଗ କରିଦେଲେ ହେଲା। ତ ସିପି ଯୁକ୍ତ ପିଡି, ସିପି ଯୁକ୍ତ ପିଡି ହେଲେ କି ହେଲା? ସିଡି ହେବ କି ନାହିଁ? ହାଫ ଏମପି ଯୁକ୍ତ ହାଫ PN। ତ କ'ଣ ହବ? ହାଫଟା କମନ ଆସିଗଲା। CP ଯୁକ୍ତ PD କ'ଣ ହେଲା? CP ଯୁକ୍ତ PD ହେଲା CD ସମାନ ହାଫଟା କମନ ଆସିଯିବ MP ଯୁକ୍ତ PN। ବୁଝିହେଲା କି ନାହିଁ? CD ସମାନ କେତେ ହେବ? ଦେଖ, MP ଯୁକ୍ତ PN ହେଲେ MN ହେବ କି ନାହିଁ? MP ଯୁକ୍ତ PN, ବୁଝିହେଲା? MP ଯୁକ୍ତ PN ହେଲେ କ'ଣ ହେଲା? MN ହେବ କି ନାହିଁ? ତ ଦେଖ, CD ସମାନ ହାଫ MN, ଏଟାକୁ ସମୀକରଣ 3 କରିଦେବ। ତାମାନେ ଦେଖ, କ'ଣ ପାଇଲେ? ସିଡିଟା, ଏଇ ସିଡିଟା କ'ଣ ନା ହାଫ MN ର କ'ଣ ଅଧା, ବୁଝିହେଲା? ତ ଦେଖ, ଏଠାରେ CABD, ତ ଇଏ ଦେଖ, ଇଏ କେତେ? ଇଏ ବି ନା ଇଏ 90 ଡିଗ୍ରୀ ଥିଲା, ଇଏ 90 ଡିଗ୍ରୀ, ତାମାନେ ଇଏ କ'ଣ ହବ? ଇଏ ଗୋଟେ ଆୟଚିତ୍ର ହବ କି ନାହିଁ? ଦେଖ, CABD ଗୋଟେ, ଏଠାରେ ଦେଖ, CABD ଗୋଟେ କ'ଣ ନା ଆୟତ ଚିତ୍ର, ବୁଝିହେଲା? କାରଣ ଇଏ ଲମ୍ବ କି ନାହିଁ? ଇଏ ଲମ୍ବ, ଇଏ ଲମ୍ବ, ତାମାନେ ଇଏ କେତେ ହେଲା? ଇଏ ସିଡିଟା MN ର କ'ଣ ଅଧା ହେଲା କି ନାହିଁ? ତାମାନେ ଦେଖ, ଏଠାରେ CABD ଗୋଟେ କ'ଣ ନା ଆୟତ ଚିତ୍ର ହବ, ବୁଝିହେଲା? ତାମାନେ ଯଦି ଆୟତଚିତ୍ର ହବ, ତାମାନେ ସିଡିଟା ହଉଛି MN ର କ'ଣ ଅଧା। ତାମାନେ ଇଏ ଗୋଟେ, ଇଏ 90 ଡିଗ୍ରୀ ଲମ୍ବ ମାନେ କି 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ତାମାନେ ଇଏ କେତେ ହବ? ଇଏ 90 ଡିଗ୍ରୀ ହବ, ଇଏ ବି 90 ଡିଗ୍ରୀ ହବ। ତ CABD ଗୋଟେ କ'ଣ ହବ ତେବେ? ଆୟଚିତ୍ର ହବ। ଏ ଆୟଚିତ୍ର ହବ, ତାମାନେ AB ସହିତ କିଏ ସମାନ ହବ? ଦେଖ, ଆୟଚିତ୍ର ହେଲା ମାନେ AB ସହିତ ସମାନ ହବ କି? AB ସହିତ CD ସମାନ ହବ କି ନାହିଁ? ଏଟାକୁ ସମୀକରଣ 4 କରିଦେବ। ଦେଖ, ଲକ୍ଷ୍ୟ କର, ସମୀକରଣ 3ରେ କ'ଣ ପାଇଲେ ଆମେ? CD ସମାନ ହାଫ MN ପାଇଛେ କି ନାହିଁ ସମୀକରଣ 3ରେ? ସମୀକରଣ 4ରେ ଆମେ ପାଇଛେ, ଦେଖ, AB ସାଙ୍ଗରେ CD ସମାନ। ତ ଦେଖ, ସମୀକରଣ 3ରେ, ଏଇ 3ରେ ଆମେ କ'ଣ କରିବା ନାହିଁ? ସମୀକରଣ 4ରେ ଥିବା ମୂଲ୍ୟକୁ ପ୍ରୟୋଗ କରିବା। ସମୀକରଣ 4ରେ ମାନେ CD ଜାଗାରେ ଆମେ କ'ଣ ଲେଖିବା? ଏଇ CD ଜାଗାରେ ଆମେ କ'ଣ ଲେଖିବା? AB ଲେଖିବା। ତ ଦେଖ, ସମୀକରଣ 3ରେ ସମୀକରଣ 4ରେ ଥିବା ମୂଲ୍ୟକୁ ନେଇ ପ୍ରୟୋଗ କରେ। ସମୀକରଣ 3ରେ କ'ଣ ଅଛି ନା CD ସମାନ ହାଫ MN। ସମୀକରଣ 4ରେ କ'ଣ ବାହାରିଲା? AB ସାଙ୍ଗରେ CD ସମାନ। ତ ଏଇ CD ଜାଗାରେ ମୁଁ କ'ଣ କରିବି ନା AB ଲେଖିଦେବି, ବୁଝି ହେଉଛି କି? ତ ଦେଖ, CD ସମାନ ହାଫ MN, ତ CD ଜାଗାରେ ମୁଁ କ'ଣ କଲି ନା AB ଲେଖିଦେବି। ତ ଏଟା ପାରେ ଲେଖି ସାଇଡରେ ଲେଖିଦେବ, ଯେହେତୁ AB ସାଙ୍ଗରେ CD ସମାନ, ବୁଝିହେଲା? ଏଟା ହଉଛି କ'ଣ ଇକ୍ୱେସନ IV ରେ, IV ରୁ, ବୁଝିହେଲା? ତାମାନେ AB ସାଙ୍ଗରେ କ'ଣ ନା CD ସମାନ। ତ CD ଜାଗାରେ ମୁଁ କ'ଣ ଲେଖିଦେଲି ନା AB ଲେଖିଲି। AB ସମାନ କ'ଣ ହେଲା? ହାଫ MN କି ନାହିଁ? ତ ଏଇ ହାଫ MN ହାଫଟା ଏପଟେ ଆସିଲେ କ'ଣ ହେବ? ଏ ଟୁଟା ବିଭକ୍ତ ଅଛି, ଏପଟେ ଆସିଲେ କ'ଣ ହେବ? ଗୁଣନ ହେଇଯିବ। ହରଣ ଅଛି, କ'ଣ ହେବ? ଗୁଣନ ହେବ। 2AB ସମାନ କ'ଣ ହେଲା ତେବେ? MN ହେଲା କି ନାହିଁ? ତ ଏଟାକୁ ସଜେଇ ଦେବା। MN ସମାନ କ'ଣ ହେଲା? 2AB। ଆମକୁ ଏଇଟା ଦିଆହେଇଥିଲା ବା ଏଟା ଲେଖିଦେଲେ ହେବ, କିନ୍ତୁ ଆମେ ସଜେଇକି ଲେଖିଦେଲେ MN ସମାନ 2AB। ପ୍ରମାଣ କରିବା ପାଇଁ ଦିଆହେଇଥିଲା, ପ୍ରମାଣ ହେଇଗଲା MN ସମାନ 2AB, ପ୍ରମାଣିତ ହେଲା। ନେକ୍ସଟ ଭିଡ଼ିଓରେ ଆମେ 21ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.